ଅପରେସନ ସିନ୍ଦୁର ପରେ ସେନାକୁ ଆହୁରି ଶକ୍ତିଶାଳୀ କରୁଛି ଭାରତ। ଅଧିକରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଭାରତୀୟ ସେନାକୁ ଯୋଗାଇ ଦିଆଯାଉଛି। ଏହାସହ ପ୍ରତି ଜବାବ ଦେବାକୁ ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ସୁଦୃଢ଼ କରୁଛି। ପାକିସ୍ତାନ, ଚୀନ ଭଳି ଶତ୍ରୁ ଦେଶର ଆକ୍ରମଣକୁ ପ୍ରତିହତ କରିବାକୁ ନୂଆ ଏୟାର ଡିଫେନ୍ସ ସିଷ୍ଟମ ଆଣିଛି ଭାରତ। 15,000 ଫୁଟ ଉଚ୍ଚରେ ଏହାର ସଫଳ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ସହ ଶତ୍ରୁ ଶିବିରରେ ଛନକା ପଶିଛି। ତ ଶତ୍ରୁ ଶିବିରରେ ବର୍ତ୍ତମାନ ଛନକା ପଶିଛି। ଶତ୍ରୁର ବିନାଶ କରିବ ଆକାଶ। ଆକାଶ ଭଳି ଏକ ଯୁଦ୍ଧାସ୍ତ୍ରକୁ ବର୍ତ୍ତମାନ ସମୟରେ ଶତ୍ରୁର ବିନାଶ ପାଇଁ ଭାରତ ଆଣିଛି। ଆକାଶ ପ୍ରାଇମ୍ ଏୟାର ଡିଫେନ୍ସ ସିଷ୍ଟମର ପରୀକ୍ଷଣ କରାଯାଇଛି। ଲଦାଖ ସେକ୍ଟରରେ ଏହାର ସଫଳ ପରୀକ୍ଷଣ ହୋଇଛି। ଭାରତର ଆକାଶ ଶତ୍ରୁର କରିବ ବିନାଶ ଏବଂ କ'ଣ କ'ଣ ଏହାର ବିଶେଷତ୍ୱ ରହିଛି, ତା ବାବଦରେ ମଧ୍ୟ ଆମେ ଆପଣଙ୍କୁ କହିବୁ ଯେ ପ୍ରକୃତରେ ଏହି ଆକାଶର ବିଶେଷତ୍ୱ ସବୁ କ'ଣ ରହିଛି। ଲଦାଖ ସେକ୍ଟରରେ ଆକାଶ ପ୍ରାଇମ୍ ଏୟାର ଡିଫେନ୍ସ ସିଷ୍ଟମର ସଫଳ ଭାବରେ ପରୀକ୍ଷଣ କରାଯାଇଛି। 15,000 ଫୁଟ ଉଚ୍ଚରେ ସଫଳତାର ସହିତ ଶେଷ ହୋଇଛି ଇଏ ପରୀକ୍ଷଣ ଏବଂ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶ ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ସେନା ଏବଂ ଡିଆରଡିଓର ମିଳିତ ଭାବରେ ଏହାର ପରୀକ୍ଷଣ କରିଛନ୍ତି। ଆକାଶର ପରୀକ୍ଷଣ ହୋଇଛି। ସେନା ଓ ଡିଆରଡିଓ ମିଳିତ ଭାବରେ ଘାତକ ଏୟାର ଡିଫେନ୍ସ ସିଷ୍ଟମର ନିର୍ମାଣ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ହୋଇଛି। ସ୍ଥଳଭାଗରୁ ଆକାଶପଥରେ ଥିବା ଟାର୍ଗେଟକୁ ଏହା ସହଜରେ ଧ୍ୱଂସ କରିପାରିବ। ପରୀକ୍ଷଣ ବେଳେ ଦୁଇଥର ଟାର୍ଗେଟକୁ ସଫଳତାର ସହିତ ହିଟ୍ କରିଛି ଆକାଶ, ଅର୍ଥାତ୍ ପରୀକ୍ଷଣ ପୁରାପୁରି ସଫଳ ହୋଇଛି। ଅତି ଉଚ୍ଚ କ୍ଷେତ୍ରରୁ ଟାର୍ଗେଟକୁ ହିଟ୍ କରିବାରେ ଏହା ସକ୍ଷମ ବୋଲି କୁହାଯାଉଛି ଏବଂ ସେନାର ଆକାଶ ଏୟାର ଡିଫେନ୍ସ ସିଷ୍ଟମ ତୃତୀୟ ଓ ଚତୁର୍ଥ ରେଜିମେଣ୍ଟର ଗଠନ କରିବ ଏବଂ ଅପରେସନ ସିନ୍ଦୁର ବେଳେ ସେନା ପାଇଁ ଏ ସିଷ୍ଟମ ବେଶ ସହାୟକ ହୋଇଥିବା କୁହାଯାଉଛି ଏବଂ ଏବେ ଏ ସିଷ୍ଟମର ସଫଳ ପରୀକ୍ଷଣ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ଏହା ସେନାରେ ସାମିଲ ବି କରାଯିବ, ଯାହା ସେନାର ଶକ୍ତିକୁ ଆହୁରି ବଢ଼ାଇବ। ପାକିସ୍ତାନ ବ୍ୟବହାର କରିଥିବା ଡ୍ରୋନ୍କୁ ଏହି ସିଷ୍ଟମ ହିଁ ପ୍ରତିହତ କରିବାରେ ସଫଳ ହୋଇଥିଲା ଏହି ଆକାଶ ସିଷ୍ଟମ ଏବଂ ଭାରତର ସୁରକ୍ଷା କବଚ ଭାବେ କାମ କରିବ ଆକାଶ ପ୍ରାଇମ୍ ଏୟାର ଡିଫେନ୍ସ ସିଷ୍ଟମ, ଯାହା ସେନାର ବଳ ବଢ଼ାଇବ। ଅତି ଉଚ୍ଚରୁ ଏହା ଟାର୍ଗେଟ ହିଟ୍ କରୁଥିବାରୁ ଭାରତୀୟ ସେନାକୁ ଏହା ଫ୍ରଣ୍ଟ ଫୁଟ୍ରେ ରଖିବ ବୋଲି କୁହାଯାଉଛି। ତ ଇଏ ଆକାଶ ନିଶ୍ଚିତ ଭାବରେ ଶତ୍ରୁର ବିନାଶ କରିବା ପାଇଁ ଭାରତୀୟ ସେନାକୁ ଅଧିକ ବଳ ଦେବ, ସାହସ ଦେବ ଏବଂ ବିଭିନ୍ନ ଦିଗରୁ ଯଦି ଆପଣ ଦେଖିବେ, ତାହେଲେ ଏହା ସକ୍ଷମ କରିବ ଆହୁରି ଭାରତୀୟ ସେନାକୁ, କାହିଁକିନା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହା ନିର୍ମିତ ହୋଇଛି। ଏହାର ପରୀକ୍ଷଣ ବର୍ତ୍ତମାନ ସଫଳ ହୋଇଛି ଏବଂ ଅପରେସନ ସିନ୍ଦୁର ସମୟରେ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିଛି।